ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ ଆପଣଙ୍କୁ ମୋର ଏମିତି କିଛି ଆଦତ ବିଷୟରେ କହିବି, ଯାହାକି ମୋର ପ୍ରତିଟି ଦିନକୁ ହସ ଖୁସିରେ ଭରି ଦେଇଛି। ମୋ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଭଲ କାମ କରେ। ସେଥିପାଇଁ ମୋତେ କ'ଣ କ'ଣ ଛାଡ଼ିବାକୁ ପଡ଼ିଛି, ତାକୁ ବି ବୁଝିବାକୁ ପଡ଼ିବ। ଏମିତି ନାହିଁ ଯେ ଆଫର୍ମେସନ୍ କରିଦେଲି, ସବୁ ପ୍ରକାର ରିଚୁଆଲ୍ କରିଦେଲି, କିନ୍ତୁ ନିଜ ଭିତରେ କୌଣସି ଚେଞ୍ଜ କରିବାନି। ନିଜକୁ ତ ଚେଞ୍ଜ କରିବାକୁ ପଡ଼ିବ। ଅନେଷ୍ଟିର ସହିତ କହୁଛି, ଯେବେଠାରୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣେଇଲିଣି, ସେଇଦିନଠାରୁ ମୁଁ ଟିଭି ଦେଖିବା ବନ୍ଦ କରିଦେଇଛି, ସ୍ୟାଡ଼୍ ସଙ୍ଗ୍ ଶୁଣିବା ବନ୍ଦ କରିଦେଇଛି, ରିଲ୍ସ ଦେଖିବା ବନ୍ଦ କରିଦେଇଛି। କାହିଁକି ନା ଯଦି ଆମେ କୌଣସି ପିକ୍ଚର ଦେଖୁ ବା ସ୍ୟାଡ଼୍ ସଙ୍ଗ୍ ଶୁଣୁ, ଆମେ ସେଇ କ୍ୟାରେକ୍ଟରରେ ଇନଭଲଭ୍ ହୋଇଯାଉ, ଯେଉଁଥିରେ କି ମୁଁକୁ ନେଇ ଅନେକ ନେଗେଟିଭ୍ କଥା ରହିଥାଏ। ଯେତେବେଳେ ମୁଁକୁ ନେଇ ନେଗେଟିଭ୍ କଥା ୟୁନିଭର୍ସକୁ ଚାହେଁ, ତାହା ପୁଣି ଆଟ୍ରାକ୍ଟ ହୋଇ ଆମ ପାଖକୁ ଆସେ। ସେଥିପାଇଁ ମୁଁ ମୁଭିଜ୍ ଦେଖିବା ବନ୍ଦ କରିଦେଇଛି, ରିଲ୍ସ ଦେଖିବା ବନ୍ଦ କରିଦେଇଛି, ସ୍ୟାଡ଼୍ ସଙ୍ଗ୍ ଶୁଣିବା ବନ୍ଦ କରିଦେଇଛି। କେଉଁଠି ସାଙ୍ଗସାଥି ହୋଇ ବସି ଅନ୍ୟ ବିରୁଦ୍ଧରେ ଗପିବାକୁ ମୁଁ ଭଲ ପାଏନି। ଯେତେବେଳେ ଆମେ ଅନ୍ୟ ବିରୁଦ୍ଧରେ କିଛି ଖରାପ କଥା କହିବା, ସେତେବେଳେ ଆମର ଭାଇବ୍ରେସନ୍ ଲୋ ହୋଇଥାଏ। ମୁଁ ସବୁବେଳେ ନିଜକୁ ନିଜ ସହିତ କାଟିବାକୁ ଭଲ ପାଏ। ଏକୁଟିଆ ରହିଲେ ବହି ପଢ଼ିବାକୁ ଭଲ ପାଏ, ଗୀତା ଭାଗବତ ଶୁଣିବାକୁ ଭଲ ପାଏ, ନିଜର କେୟାର ନେଇଥାଏ। ସବୁକିଛି ପାଇବାକୁ ହେଲେ ବହୁତ କିଛି ଛାଡ଼ିବାକୁ ପଡ଼େ, ତାପରେ ଯାଇ ରେଜଲ୍ଟ ମିଳିଥାଏ। ତେବେ ଆସନ୍ତୁ ମୋର ସେହି କିଛି ସଂକଳ୍ପ ପାଖକୁ, ଯାହାକି ଆମକୁ ସକାଳୁ ସକାଳୁ ଉଠିବା ପରେ କରିବାର ଅଛି। ଯେତେବେଳେ ଆମେ ସକାଳୁ ଉଠୁ, ଆମର ଅଭ୍ୟାସ ଅଛି, ପ୍ରଥମେ ଆମ ହାତ ମୋବାଇଲ ପାଖକୁ ଚାଲି ଆସେ। ମୋର ବି ଏପରି ହେଉଥିଲା, କିନ୍ତୁ ଏବେ ମୋବାଇଲକୁ ଛାଡ଼। ଆସନ୍ତୁ ସେହି ସଂକଳ୍ପ ବିଷୟରେ ଜାଣିବା। Today is the wonderful day for me. Today is the successful day for me. Today is the golden day for me. All success are coming to me today. All miracles are coming to me today. All good messages are coming to me today. All successfuls are coming to me today. All abundance of monies are coming to me today. All happiness are coming to me today. All wonderful surprises are coming to me today. ଆଗକୁ ଆପଣ ଯାହା ବି କହିପାରିବେ। ଷ୍ଟାର୍ଟିଂରେ ମୋତେ ଏସବୁ କହିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏସବୁ ଅଟୋମୋଡ଼ ହୋଇସାରିଛି। ସକାଳୁ ଉଠିବା ମାତ୍ରେ ମୋ ପାଟିରୁ ଅଟୋମେଟିକ୍ ବାହାରି ଆସେ। ସେଥିପାଇଁ ମୋର ପ୍ରତିଟି ଦିନ ହସ ଖୁସିରେ କଟିଯାଉଛି। ଆପଣ ଭାବିକି ଦେଖନ୍ତୁ, ଯେଉଁ ଦିନଟି ଆପଣଙ୍କ ପାଇଁ ଆସିଛି, ସେ ଦିନକୁ ଯଦି ଆପଣ ଏପରି welcome କରନ୍ତି, ତେବେ ସେହି ଦିନଟି ଆପଣଙ୍କ ପାଇଁ କ'ଣ କ'ଣ ନ ଆଣିପାରେ। ମୋର ଏହି ଅଭ୍ୟାସଟି ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ସେୟାର କଲି ଯେ ମୁଁ ଏହା କହିବାକୁ ଚାହେଁ, ଲ ଅଫ୍ ଆଟ୍ରାକ୍ସନ୍ ପ୍ରକୃତରେ କାମ କରେ। ସେଥିପାଇଁ ଆମେ ନିଜକୁ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବା ନିହାତି ଦରକାର। ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରି ଲୋକେ ଜିରୋରୁ ହିରୋ ହୋଇସାରିଲେଣି। ସକାଳଟି ଯଦି ଆମର ଖୁସିରେ ଭରିଯାଏ, ତେବେ ଦିନଟା ମଧ୍ୟ ସେପରି ଖୁସିରେ ଭରିଯାଇଥାଏ। ଏହି କିଛି ସଂକଳ୍ପ ଆପଣ ପ୍ରତିଦିନ ସକାଳୁ ଉଠି କୁହନ୍ତୁ, ତେବେ ଦେଖିବେ ଆପଣଙ୍କ ପ୍ରତିଟି ଦିନ କିପରି ହସ ଖୁସି ସଫଳତାର ସହିତ କଟୁଛି। ଯଦି ଏପରି ନ ହୁଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେତେ ସମ୍ଭବ ମୁଭି, ସିରିଏଲ୍, ସ୍ୟାଡ଼୍ ସଙ୍ଗ୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଏସବୁର ଇଫେକ୍ଟ ଆମମାନଙ୍କ ଲାଇଫକୁ ବହୁତ ପ୍ରଭାବିତ କରିଥାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।